ଏତେ ଅପାରଗ ମୁଖ୍ୟମନ୍ତ୍ରୀ ତମେ। ହଁ, ଏ ସରକାର ଆସିଲା ପରେ ଦରଦାମରେ ଆମେ ମରିସାରିଲୁଣି। ଆଜି ଦରଦାମ ପାଇଁ ଆମେ ମୋହନ ମାଝୀ କଣ୍ଟ୍ରୋଲ କର। ବଢ଼ିଲା ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ମଲୁ ଆମେ, ରହିଲା କ'ଣ?
ଆଜ୍ଞା, ମନ୍ତ୍ରୀ କହୁଥିଲେ ବା 20 ଟଙ୍କାରେ ଆଳୁ ମିଳୁଛି, 4 ଟଙ୍କାରେ ବାଇଗଣ ମିଳୁଛି।
କାଲି ପୁରା 10 ଟଙ୍କା ବଢ଼େଇଲେ, ଆଜି 50 ଟଙ୍କା ଆଳୁ କେଜି। ଭାତ ମୋହନ ମାଝୀ କଡ଼ାକଡ଼ି କର। ଯୋଡ଼ାଏ ବିଜେପି କର୍ମୀକି ମଡ଼େଇ ଦେଲା, ଗୋଟେ ଜେସିବି ମଡ଼େଇ ମାରିଦେଲା। ତୁରନ୍ତ କଡ଼ାକଡ଼ି କର। ଏ ଯେଉଁ ଆସୁଛନ୍ତି ପ୍ରବାସୀ ଭାରତୀୟ, ଆସନ୍ତୁ, ବୁଲିକି ଯାଆନ୍ତୁ, କିନ୍ତୁ ଆମକୁ ବଞ୍ଚିବାକୁ ଦିଅ। ଏ ଆଇନ ଶୃଙ୍ଖଳା କଡ଼ାକଡ଼ି କର। DG, home secretary, chief secretary, DG police. ତାଙ୍କର ଜନ୍ମ ବୋଲି ତାଙ୍କ ଚିତ୍ର ଆସିପାରିନି ବିଶ୍ୱସ୍ତରକୁ। ସେ ବିଶ୍ୱସ୍ତରର ନେତା ଥିଲେ। ତିନି ପୁଅକୁ ଜେଲ୍ ନେଇକି ଦି ପୁଅକୁ ଫାଶୀ ଦିଆଯାଇଛି, ଜୋଇଁକି ଫାଶୀ ଦିଆଯାଇଛି। ଜଣେ ଜମିଦାର ଥିଲେ, ବରଗଡ଼ ଡିଷ୍ଟ୍ରିକ୍ଟରେ ତାଙ୍କ ଘର। ଏତେ ଅପାରଗ ମୁଖ୍ୟମନ୍ତ୍ରୀ ତମେ। ହଁ, ମାନଙ୍କୁ ମୋହନ ମାଝୀ ତମେ କରିଛ, ମୁଁ ଅଭିନନ୍ଦନ ଜଣାଉଛି। ବହୁତ ବଢ଼ିଆ କାମ କରିଛ। କିନ୍ତୁ ଆଜି ବଢ଼େଇ ଦେଲେ 10 ଟଙ୍କା ସରକାରୀ, 20 ଟଙ୍କା ବଢ଼ିଗଲା ପ୍ରାଇଭେଟଲି। ଅଦା ରେଟ୍ ବଢ଼ିଲା, ପିଆଜ ଜହ୍ନି ରେଟ୍ ବଢ଼ିଲା, ଭେଣ୍ଡି ରେଟ୍ ବଢ଼ିଲା, ଅମୃତଭଣ୍ଡା କଖାରୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ଦେଶିଆ।